Welcome to my channel Putul Mimi ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜିର ଭ୍ଲଗ୍ ଆରମ୍ଭ କରିବା। ଆଜି ଦେଖିବା ବାବା ଆମ ପାଇଁ କେମିତି କରୁଛନ୍ତି ଘୁଗୁନି ତରକାରୀ। ତ ଚାଲନ୍ତୁ ଦେଖିବା। ଏଠି ପୁତୁଲ ବି ବସିଛି, ସେସବୁ ଛେଚା ଛେଚି କରିସାରିଲାଣି ଅଦା ରସୁଣ। ଦେଖନ୍ତୁ।
ତ ଏବେ ମୁଁ ଅଦା ଛେଚି ସାରିଲିଣି, ରସୁଣ ଛେଚିକି ତ ଦେଖନ୍ତୁ।
ଦେଖାଅ। କାଟିକି ରଖାହେଇଛି। ଏଠି ଅଦା ଛେଚେଇକି ରଖାହେଇଛି। ଏଇଠି ଟମାଟୋ କାଟି ଦିଆହେଇଛି, ଗୋଟେ ପିଆଜ ବି କଟା ସରିଛି। ଏଇଠି ବୋତଲ ଛେଚୁଛି, ରସୁଣ ଛେଚୁଛି। ଆଉ ବୋତଲ ଦିଦି, କ'ଣ କୁହ? କ'ଣ ଛେଚିଲ?
ରସୁଣ।
ରଖିଦିଅ ସାଇଜ୍ କରିକି। ତା ତ ରସ ଚିପୁଡ଼ି ଦେଉଛ, ଆଉ କ'ଣ ଖାଇବ ଯେ? ସବୁ ଦେଇଦିଅ। ସୁନ୍ଦର କରିକି ରଖ।
ତାପରେ ମୁଁ ଏଇଟା ରଖିଦେଉଛି।
ରେଡ଼ି ହେଇଗଲା ଏବେ ତ?
ହଁ।
ଖାଲି କରାହବ ଏବେ, ନାଇଁ କି? ତ ଏବେ ତମର ରେଡ଼ି ହେଇଗଲା, ବାସ୍।
ମୁଁ ଏବେ ଏଇଠି ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ଅଦା ଛେଚି ଦେଇଛି, ରସୁଣ ଛେଚି ଦେଇଛି। ଦେଖନ୍ତୁ, ଟମାଟୋଟା ବହୁତ କାଟି ଦେଇଛି। ତ ଘୁଗୁନି ଷ୍ଟାର୍ଟ ହେବ। ତ ଘୁଗୁନି ଷ୍ଟାର୍ଟ ହେବ ଏବେ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏତେ ସୁନ୍ଦର ଘୁଗୁନି କେଉଁଠି ବି ଖାଇନାହାନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଜାଣିବେ, ଆପଣଙ୍କ ଘରେ ବି ଏମିତି କରିପାରିବେ। ଆପଣ ଲାଇକ୍, ସେୟାର ଏବେ କମେଣ୍ଟ କରିବେ, ସବସ୍କ୍ରାଇବର ବି କରିବେ। ନମସ୍କାର।
ଅଳ୍ପ ଟିକେ, କେତିକି କେତିକି ଦରକାର ତ। ଚାଟ୍ ଫାଟରେ ଶୁଖିଲା ପକଉନାହାନ୍ତି, ତାହେଲେ କ'ଣ ଭାଜୁଛି? ଲଙ୍କା କମା ଟିକେ। ମସଲାଟା ଚାମଚେ ଚାମଚେ ପକେଇଦେବେ। ପାଣି ଅଛି ତ, ପାଣି ଗୁଣ୍ଡ ମସଲାଟା ନା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ବାପରେ, ଗୁଣ୍ଡ ମସଲା ବେଶୀ ବି କଷିବା ଦରକାର ନାହିଁ ତାକୁ। ଆଳୁଟା ସେଥିରେ କଷି ଗୁଣ୍ଡ ମସଲା ବେଶୀ ଦରକାର ନାହିଁ। ପକେଇଲେ ଚଳିବ, ପରେ।
ଅଛି।